ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଚନ୍ଦ୍ରଭାନୁ ମହାଲିଙ୍ଗଙ୍କର ତତ୍ତ୍ୱାବଧାନରେ ଆଜି ସକାଳ 10ଟାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଆଜି ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ମହାଲିଙ୍ଗ ପରିବେଶ ପ୍ରଦୂଷଣ ତଥା ଅତ୍ୟଧିକ ବୃକ୍ଷକଟା ହେବା ଯୋଗୁଁ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ଏହା ରୋକା ନଗଲେ ଆଗାମୀ ଦିନରେ ମାନବ ସମାଜକୁ ବହୁମୂଲ୍ୟ ଦେବାକୁ ହେବ ବୋଲି ସତର୍କ କରିଥିଲେ। ଉପସ୍ଥିତ ସମସ୍ତଙ୍କୁ ନିଜେ ନିଜେ ଅତି କମରେ ଗୋଟିଏ ବୃକ୍ଷରୋପଣ କରି ଏହାର ଯତ୍ନ ନେବାକୁ ବ୍ରତୀ କରାଇଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଡକ୍ଟର ମହାଲିଙ୍ଗଙ୍କ ଦ୍ୱାରା ଏକ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ BPM Jayaprakash Pradhan, BEM Alok Biswal, pharmacist senior officer Bikash Mohapatra, TB supervisor Sushant Pradhan, LT Udit Narayan Nanda, CHO Bikash Swain, Sushil Banchhor, Manoj Bishi, Subodh Paik, Kalpana Suna, Shesh Nayak ଏବଂ ଆଶାକର୍ମୀ ଦେବକୀ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।